ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ଶ୍ରୀଲିଙ୍ଗରାଜ ମନ୍ଦିର। ଆଜିଠୁ ବାବା ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଭକ୍ତ। ପ୍ରଥମେ ସେବାୟତଙ୍କ ପରିବାର ଲୋକଙ୍କୁ ଦର୍ଶନ କରିବାର ଏହି ସୁଯୋଗ ମିଳିଛି। 31 ତାରିଖ ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ସେବାୟତ ଏବଂ ପୋଲିସଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ମନ୍ଦିର ନିକଟରେ କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲିଛି। ମନ୍ଦିରକୁ ସାନିଟାଇଜ ବି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ଲୋକଙ୍କୁ ଦର୍ଶନ ଅନୁମତି ଦିଆଯାଇଛି। 6 ତାରିଖଠାରୁ ସାଧାରଣ ଲୋକ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ମନ୍ଦିର ପରିସରରେ ସର୍ବାଧିକ 500 ଲୋକ ରହିପାରିବେ ବୋଲି ବିଏମ୍ସି ପକ୍ଷରୁ ଏହି ସୂଚନା ମିଳିଛି। ଦ୍ୟୁତିକୃଷ୍ଣ ପଇ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ 9 ମାସର ପ୍ରତୀକ୍ଷା ଆମେ କହିପାରିବା, ଭକ୍ତ ଚାହିଁ ରହିଥିଲେ ଯେ ବାବା ଲିଙ୍ଗରାଜଙ୍କର ମନ୍ଦିର କେବେ ଖୋଲିବ ଏବଂ ସେଇ ଅପେକ୍ଷା ବର୍ତ୍ତମାନ ପୂରଣ ହୋଇଛି। କିନ୍ତୁ ପ୍ରଥମେ ଏହି ସୁଯୋଗ ମିଳିଛି ସେବାୟତଙ୍କ ପରିବାର ଲୋକଙ୍କୁ ବା ସେବାୟତଙ୍କ ପରିବାର ଲୋକେ ପ୍ରଥମେ ଦର୍ଶନ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଯାଇ। କିଭଳି ଦେଖୁଛନ୍ତି ସେଠାକାର ପରିବେଶ, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି, କେତେ ଖୁସି ରହିଛନ୍ତି ସେବାୟତଙ୍କ ପରିବାର?
ଦେଖନ୍ତୁ, ମାର୍ଚ୍ଚ 16 ପରଠୁ ଆଜି ଯାଏ ଗୋଟେ ପ୍ରକାର ଯୋଉ ସ୍ଥିତ ଅବସ୍ଥା ଲାଗି ରହିଛି ଭୁବନେଶ୍ୱରରେ, ଇଏ ସମସ୍ତଙ୍କୁ ଜଣା। ଯାହା ହଉ, ମହାପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ତାଙ୍କ ଦ୍ୱାର ଫିଟିଛି ସମସ୍ତଙ୍କ ପାଇଁ। ବିଶେଷ କରିକି ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ, ଏତିକି କେବଳ ସମ୍ଭବ ହେଇପାରିଛି। ଏବଂ ସମସ୍ତେ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେବାୟତଙ୍କ ପରିବାର ବର୍ଗ ବି ଶ୍ରଦ୍ଧାଳୁ ଭିତରେ ହିଁ ଯାଆନ୍ତି। ସେମାନେ ଯାଇକି ଭିତରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ ଅତି ଶୃଙ୍ଖଳିତ ଭାବରେ। ଯାହା ବି କୋଭିଡ ଗାଇଡଲାଇନ୍ସ ନିୟମ ରଖାଯାଇଛି ବିଏମସି ତରଫରୁ, ତାକୁ ସମସ୍ତେ ପାଳନ କରୁଛନ୍ତି। ସେବାୟତ ମାନେ ଲିଙ୍ଗରାଜ ମନ୍ଦିରର ଯୋଉ ଗାଇଡଲାଇନ୍ସ ତା ଉପରେ ସେମାନେ ବେଶ ଜଣାଶୁଣା ଏବଂ ଅଭ୍ୟସ୍ତ ମଧ୍ୟ ହେଇସାରିଛନ୍ତି। ଏବଂ ତାଙ୍କ ପରିବାର ଲୋକ ଯେହେତୁ ପ୍ରଥମ ଥର ପାଇଁ ବହୁତ ଦିନ ପରେ ସେମାନେ ଯାଉଛନ୍ତି ମନ୍ଦିରକୁ, ସେମାନେ ଟିକେ ଅତି ଯତ୍ନ ସହକାରେ ସେଠି ଯାଉଛନ୍ତି ଏବଂ ସେଠି ପୋଲିସର ମଧ୍ୟ ପୁରା ଦେଖାଶୁଣା ଚାଲିଛି। ତା ସହିତ ବିଏମସିର ଷ୍ଟାଫ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତାର ଫ୍ଲୁ ଲକ୍ଷଣ କିମ୍ବା ଛୋଟ ଛୁଆ, ବୟସ୍କ ଲୋକ ଏମାନଙ୍କ ଭିତରକୁ ମଧ୍ୟ ଅନୁମତି ପ୍ରାୟ ଦେଖାଯାଉଛି କି ସେମାନେ ଟିକେ ମନା କରୁଛନ୍ତି। ଏମାନେ ନ ଯିବା ମଧ୍ୟ ଭଲ, କାରଣ ଯାହା ନିୟମ ଅଛି ସେ ସମସ୍ତଙ୍କ ପାଇଁ ସେ ନିୟମ ଅଛି। ତେଣୁକରି ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଏବେ ସେବାୟତ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଯିବେ ମନ୍ଦିରକୁ ଏବଂ ଦର୍ଶନ କରିବେ। ତାପରେ 1, 2 ତାରିଖ ମନ୍ଦିର ବନ୍ଦ ରହିବ ଏବଂ ପୁଣି 3, 4, 5 ଇଏ ଭୁବନେଶ୍ୱର ବାସୀଙ୍କ ପାଇଁ କେବଳ ଖୋଲିବ। କେବଳ ଭୁବନେଶ୍ୱର ବାସିନ୍ଦା ଯାଇକି ଦର୍ଶନ କରିବେ, ସିଏ ବି କୋଭିଡର ଗାଇଡଲାଇନ୍ସ ମାନିକି ଯିବେ ଏବଂ ଲାଷ୍ଟ 5 ଦିନ ଭିତରେ ସେମାନେ ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଥିବାର ମଧ୍ୟ ସେମାନେ ଦର୍ଶାଇବେ। ଏବଂ ତା ପରଠୁ 7 ତାରିଖଠୁ ରାଜ୍ୟର ସମସ୍ତ ଜିଲ୍ଲା, ରାଜ୍ୟ ବାହାର, ଦେଶ ସମସ୍ତ ଲୋକ ଆସିକି ଭିତରୁ ଏବଂ ବାହାରୁ ସେମାନେ ଦର୍ଶନ କରିପାରିବେ। ଏ ନିୟମ ବିଧି ମଧ୍ୟ ବିଏମସି ତରଫରୁ ଅଲରେଡି ତିଆରି କରା ସରିଛି। ତେଣୁ ଆଜି ଗୋଟେ ପ୍ରକାର ସୌଭାଗ୍ୟ ସମସ୍ତଙ୍କ ପାଇଁ, ସେବାୟତ ଏବଂ ସେବାୟତ ତାଙ୍କ ପରିବାର, କାରଣ ସମସ୍ତେ ପରିବାର ବର୍ଗ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିକି ରହିଥିଲେ ଯେ ଯେହେତୁ ତାଙ୍କ ସ୍ୱାମୀ, ତାଙ୍କ ପୁଅ ମାନେ ଯାଉଛନ୍ତି ସେବା କରିବା ପାଇଁ, କିନ୍ତୁ ତାଙ୍କର ଟିକେ ଦର୍ଶନ କରିବା ପାଇଁ ସୁଯୋଗ ମିଳୁନଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଯୋଉ ସୁଯୋଗ ମିଳୁଛି, ସେ ସୁଯୋଗକୁ ନେଇକି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଜି ଦର୍ଶନ ପରେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଏ ଅପୂର୍ବ ସୁଯୋଗ ମିଳିଲା। କାରଣ ୟା ଭିତରେ ଅନେକ ପର୍ବପର୍ବାଣୀ ମଧ୍ୟ ଯାଇସାରିଛି, ତେଣୁ ୟା ଭିତରେ ସେମାନେ ବି ଆସିପାରିନାହାନ୍ତି। ରୁକୁଣା ରଥ ମଧ୍ୟ ବନ୍ଦ ହେଇଯାଇଛି, ତା ସହିତ ଶୀତଳ ଷଷ୍ଠୀ ମଧ୍ୟ ବନ୍ଦ ହେଇଯାଇଛି। ଏଭଳି ବିଭିନ୍ନ ଯାନିଯାତ୍ରା ବନ୍ଦ ହେଇଯାଇଛି, ଯୋଉଠି ସେବାୟତ ଏବଂ ତାଙ୍କ ପରିବାର ମାନେ ବହୁତ ଖୁସି ମନେଇଥାନ୍ତି, କାରଣ ସେମାନେ ସିଧାସଳଖ ମହାପ୍ରଭୁ ଲିଙ୍ଗରାଜଙ୍କ ସେବା କରିଥାନ୍ତି। ତେଣୁକରି ତାଙ୍କର ଏଇଟା ମଧ୍ୟ ଗୋଟେ ଅଧିକାର, ସେ ଅଧିକାର ମଧ୍ୟ ସାବ୍ୟସ୍ତ କରିବାରୁ ସେମାନେ ବଞ୍ଚିତ ହେଇଥିଲେ। ଯାହା ହଉ, ଆଜି ତାଙ୍କ କୃପାରୁ ଏବଂ ବିଏମସିର ଗାଇଡଲାଇନ୍ସ ଅନୁଯାୟୀ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। 3-4 ଦିନ ଭିତରେ ସେମାନେ ଠାକୁରଙ୍କୁ ଦର୍ଶନ କରିବେ। ତାପରେ 1, 2 ବନ୍ଦ ରହିବ ଏବଂ 3, 4, 5 ଭୁବନେଶ୍ୱରବାସୀଙ୍କ ପାଇଁ ଖୋଲିବ। ଇଏ ଗୋଟେ ଶୁଭ ଖବର ଏବଂ ଆମେ ଆଶା କରିବା ସମସ୍ତେ ରାଜଧାନୀବାସୀ କୋଭିଡ ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ମାନନ୍ତୁ, ଯାହା ଫଳରେ ଏ ସଂଖ୍ୟା ଆଉ ବିଲକୁଲ ବୃଦ୍ଧି ହବ ନାହିଁ, ବିଲକୁଲ ନିୟନ୍ତ୍ରଣ ଭିତରେ ରହିବ ଏବଂ ସବୁକିଛି ସ୍ୱାଭାବିକ ହେଇଯିବ।
ନିହାତି ଭାବେ ସମସ୍ତ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି।
ଯଦି ସ୍ୱାଭାବିକ ନ ହବ, ପୁଣି ଆଉଥରେ କଟକଣା ଲାଗୁ ହେଇଯିବ।
ଲିଙ୍ଗରାଜ ମନ୍ଦିର ଖୋଲିଛି ଆଜି, କିନ୍ତୁ ଏଇ ପ୍ରଥମ ଦର୍ଶନ କରିବାର ସୁଯୋଗ ମିଳିଛି ସେବାୟତଙ୍କ ପରିବାରକୁ ଏବଂ ସେମାନେ ବି ବହୁତ ଖୁସି ରହିଛନ୍ତି, କାରଣ ଇଏ ଦୀର୍ଘ 9 ମାସ ପରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।